ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ଗୋଟେ ନେଇକି ଆପଣମାନଙ୍କୁ ମୁଁ ଯିବି। ତେଣୁ ଆଜି ଆସନ୍ତୁ ଯିବା ନାଲକୋ ବିଶ୍ଵକର୍ମା ପୂଜା ଆପଣମାନଙ୍କୁ ମୁଁ ଦେଖାଇଦେବି। ବହୁତ ସୁନ୍ଦର ଆୟୋଜନ ହେଇଛି। ଆପଣମାନେ ଆସନ୍ତୁ, ଯିବା। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସି ନାଲକୋ ଗେଟ୍ ଭିତରେ ପ୍ରବେଶ କରିସାରିଲୁଣି। ଆସନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ହ୍ୟାଲୋ ଗାଇଜ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ରାସ୍ତା ଅତିକ୍ରମ କରି ପ୍ରଭୁଙ୍କ ପାଖକୁ ଯାଉଛୁ। ତେଣୁ ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ଆପଣଙ୍କୁ ଗେଷ୍ଟ ଭାବେ ଦେଖେଇଦେବୁ। ଏବେ ତ ଚାଲି ଚାଲି ଯାଉଛୁ, ଆପଣମାନେ ଦେଖିପାରୁଥିବେ।
DJ Unique.
ଏବେ ପ୍ରଭୁଙ୍କ ପାଖାପାଖି ହେଇଗଲୁଣି।
DJ Unique.
ଆସନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଲୋକ ସଂଖ୍ୟା ବହୁତ ଅଧିକ ଅଛନ୍ତି। ତେଣୁ ବହୁତ ସୁନ୍ଦର ଆୟୋଜନ ହେଇଛି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି ବିଭିନ୍ନ ପ୍ରକାର ପ୍ରଭୁଙ୍କ ଦର୍ଶନ କରିବା ଏବଂ ପ୍ରଭୁଙ୍କୁ କୃପା ଲାଭ କରିବା। ଆସନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ। ଆଜି ଶେଷ ଏବଂ କାଲି ଭସାଣି କାର୍ଯ୍ୟକ୍ରମ ରହିଛି। ଆପଣମାନେ ବି ଆସନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ।
ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
କଣ କହିଲୁ? ପୁରୁଣା ଜିନିଷ ଦବ।
ପାଖେ ଯାଅ, ଗାନ୍ଧୀ ଉଡ଼ା ହଉଛି ରେ।
ଗେଟଟା ସୁଟିଂ କଲାଣି ଆଡ଼େ କେଦାରନାଥ ପଳେଇ।
ବହୁତ ସୁନ୍ଦର ସୁନ୍ଦର ଆୟୋଜନ କରାହେଇଛି, ଆପଣମାନେ ଦେଖି ବି ପାରୁଥିବେ।
ଆମ ସିକ୍ୟୁରିଟି ଭାଇମାନେ ପ୍ରୟାସ କରିଥିଲେ ତାଙ୍କ ବାପା ମାଙ୍କୁ ଖୋଜିବା ପାଇଁ, କିନ୍ତୁ ପାଇପାରିନଥିଲେ। ତେଣୁ ପୁଣି ଥରେ ସେଇ କୁନି ଝିଅକୁ ଆମ ମୀନା ବଜାର କଣ୍ଟ୍ରୋଲ ରୁମରେ
ଦେଖିପାରୁଥିବେ, କେଦାରନାଥ ବାବାଙ୍କର ବହୁତ ସୁନ୍ଦର ମନ୍ଦିରଟି କରାଯାଇଛି।
कंट्रोल रूम में उसको रखा गया है। तो अगर कोई उनके पिता माता उनका
ରେଡି।
ଦୋଳିର ପ୍ରୋଭିଜନ କରାଯାଇଛି। ସେଠାରେ ମଧ୍ୟ ଗୋଟେ ବଜାର ଚାଲିଛି ଗୋପବନ୍ଧୁ ଉଦ୍ୟାନ ପାଖରେ। ସେଠାରେ ଆମର ମୀନା ବଜାର ଚାଲିଛି ଏବଂ ତା ଏ ଅନ୍ତିମ ଦିବସରେ ଆମେ ଦେଖନ୍ତୁ, ଦିନ 3ଟାରୁ ଗହଳି ଲାଗି ରହିଛି। ଏଇ ଗହଳିକୁ ଦେଖି ଆଣ୍ଟି ସୋସିଆଲ ଲୋକମାନେ ସଜାଗ ହୋଇ ଉଠିଥିବେ। ବିଶେଷ ଅନୁରୋଧ ଯେ ଆପଣମାନେ ଆପଣଙ୍କ ନିକଟରେ ଥିବାକୁ ଅନୁରୋଧ ରହିଲା, ଯଦି ବି କୌଣସି ସନ୍ଦିଗ୍ଧ ବ୍ୟକ୍ତିକୁ ଦେଖନ୍ତି, ତାହେଲେ ଆମର ବନ୍ଧୁମାନଙ୍କୁ ଆପଣମାନେ ଅବଗତ କରନ୍ତୁ କିମ୍ବା ଆମର କଣ୍ଟ୍ରୋଲ ରୁମକୁ ଅବଗତ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ଉପଭୋଗ କରିବେ ବିଭିନ୍ନ ପ୍ରକାର, ତାକୁ ଆପଣମାନେ କ୍ରୟ କରିପାରନ୍ତି। ତାର ଠିକ ଅଳ୍ପ ଦୂର ଗଲା ପରେ ସରସ୍ୱତୀ ବିଦ୍ୟା ମନ୍ଦିର ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ଜନସାଧାରଣଙ୍କ ସେବାରେ ସେଠି ନିୟୋଜିତ ଅଛନ୍ତି। ତେଣୁ ଆପଣମାନଙ୍କ ଅନୁରୋଧ, ପାନୀୟ ଜଳର ଆବଶ୍ୟକତା ଥାଏ, ପାନୀୟ ଜଳ ତାକୁ ଆପଣମାନେ ସେବନ କରିପାରନ୍ତି।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ।
ଦେହ ବା ସ୍ୱାସ୍ଥ୍ୟ ଆପଣମାନେ ଆମର ସ୍ୱାସ୍ଥ୍ୟକର୍ମୀମାନେ ସେଠି ମହଜୁଦ ଅଛନ୍ତି, ତାଙ୍କୁ ଆପଣ ଅବଗତ କରାନ୍ତୁ। ଅନୁଗୁଳ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଏକ ସମାଜସେବା କାର୍ଯ୍ୟକ୍ରମ କମ୍ୟୁନିଟି ସେଣ୍ଟର।
ଚନ୍ଦ୍ରୟାନ 3 କି ନେଇ ଗୋଟେ ବହୁତ ବଢ଼ିଆ କରାଯାଇଛି, ଆପଣମାନେ ଦେଖିପାରୁଥିବେ।
ଆପଣମାନଙ୍କର
ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ତାଙ୍କର ସହାୟତା ନେବା ପାଇଁ ଆପଣମାନେ ଭୁଲନ୍ତୁ ନାହିଁ। ଏ ବିଶ୍ଵକର୍ମା ପୂଜାକୁ ଆପଣମାନେ ମନ ଭରି ଉପଭୋଗ କରନ୍ତୁ, ଗହଳି ଠାରୁ ଦୂରେଇ ରୁହନ୍ତୁ, ସନ୍ଦିଗ୍ଧ ବ୍ୟକ୍ତି ଠାରୁ ଦୂରେଇ ରୁହନ୍ତୁ। ଆପଣ ଆସି ନିଜର ପରିଚୟ ପ୍ରଦାନ କରି ଏହି ପୋଷ୍ଟଟାକୁ ନେଇପାରିବେ। ସ୍ୱାମୀ ଯେ ଯଶୋବନ୍ତୀ ନାୟକ କତୁମରାର, ତାଙ୍କର ଗୋଟେ ଛୋଟିଆ ପର୍ସ, ଯୋଉଠାରେ କି ଗାଡ଼ିର registration certificate, PAN card, Aadhaar card, voter ID card ରହିଥିବା ଆମ କଣ୍ଟ୍ରୋଲ ରୁମର ହସ୍ତଗତ ହେଇଛି। ତେଣୁ ଯେକୌଣସି ଯଦି ଜାଗାରେ ଆପଣ ଥାଆନ୍ତି, ତେବେ ତାରିଣୀ ମନ୍ଦିର ପାଖର ମେନ୍ କଣ୍ଟ୍ରୋଲ ରୁମକୁ ଆସିକି ଆପଣଙ୍କର ପର୍ସଟାକୁ ନେଇପାରନ୍ତି।
ବହୁତ ସୁନ୍ଦର ପରିବେଶକୁ ଆପଣମାନେ ବହୁତ ଭଲ ଭାବରେ ଉପଭୋଗ କରୁଥିବେ।
ଓଡ଼ିଶା ବାହାରୁ କାରିଗରମାନଙ୍କ ଦ୍ୱାରା ମଧ୍ୟ ପ୍ରସ୍ତୁତ ପରମ୍ପରା ଜିନିଷପତ୍ର ସେଠି ପ୍ରଦର୍ଶନ କରାଯାଉଛି, ବିକ୍ରୟ ମଧ୍ୟ କରାଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଗୋପବନ୍ଧୁ ପାର୍କ ପାଖକୁ ଯାଆନ୍ତୁ, ସେଠି ପଲ୍ଲୀଶ୍ରୀ ମେଳା।
କଣ ଖାଇବା?
ଆପଣମାନେ ଯେମିତି ଦେଖିପାଇଲେ, ଆମେ ଆପଣମାନଙ୍କୁ ପ୍ରଭୁ ବିଶ୍ୱକର୍ମାଙ୍କ ଦର୍ଶନ କରେଇଲୁ ଏବଂ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you.